ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମେ ଆସି ଆଜି ପହଞ୍ଚିଛୁ କିଶୋରନଗର ଠାରେ। ଏଠାରେ ଉତ୍କଳ ବିକାଶ ପରିଷଦ କଟକ ସଦର ଉତ୍କଳ ବିକାଶ ପରିଷଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବରେ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଉଛି। ଆସନ୍ତୁ, ସେହି ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି, କାରଣ ଏ ଅଞ୍ଚଳରେ ଏଭଳି ସାମାଜିକ ଅନୁଷ୍ଠାନ ନଥିଲା ଯିଏକି କୌଣସି ବାବଦରେ କାହାକୁ ସମ୍ମାନ ଦେବା ବା ସହଯୋଗ କରିବା। ତେଣୁ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ସେ ଉତ୍କଳ ବିକାଶ ପରିଷଦ ଗଢ଼ିକିରି ଆମମାନଙ୍କୁ ସମ୍ମାନିତ କରୁଛନ୍ତି, ଆମେ ବହୁତ ଖୁସି ଅଛୁ। କାରଣ ହେଉଛି, ବର୍ତ୍ତମାନ ମୁଁ ମୋ ଭାଷଣରେ କହିଥିଲି ଯେ ରାଜନୈତିକ ଚାପ ଗୋଟାଏ ଅଛି, ଦ୍ୱିତୀୟରେ ଅଛି ଶିକ୍ଷକମାନେ ମଧ୍ୟ ଅବହେଳା ଅଛି। କାରଣ ବର୍ତ୍ତମାନ ପରିବେଶଟା ବଦଳି ଯାଇଛି। ଆଗେ ଗୋଟେ ସାଧାରଣ ଜ୍ଞାନ ବୋଲି ଗୋଟେ ପିରିୟଡ଼ ଥିଲା, ଯେଉଁଥିରେ ସବୁ କଥା ଏଭଳି କଥା ସବୁ ପିଲାମାନଙ୍କୁ ଉତ୍ତର ଦିଆହେଉଥିଲା। ବର୍ତ୍ତମାନ ସାଧାରଣ ଜ୍ଞାନ ଆଉ ସେ ପିରିୟଡ଼ ରଖିନାହାନ୍ତି, ଯେଉଁଥିପାଇଁ କି ପିଲାମାନେ ସହଜରେ ମନେ ରଖିବା ବା ଜାଣିବା ତାଙ୍କ ପାଇଁ ସମ୍ଭବପର ହେଇପାରୁନି। ମୁଁ ମୋ ଭାଷଣରେ କହିଥିଲି ଯେ ଶିକ୍ଷାର ଉନ୍ନତି ଆଉ ଯେ ସମ୍ପର୍କର ଉନ୍ନତି ଶିକ୍ଷକ, ଛାତ୍ର, ପରିବେଶ ଏବଂ ଆମର ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସକ, ଏ ସମସ୍ତଙ୍କ ସମନ୍ୱୟରେ ହେବ। ଯେ ସମସ୍ତଙ୍କ ସମନ୍ୱୟ ଏକ ରହିବ, ତାହେଲେ ପୂର୍ବ ଅବସ୍ଥା ଫେରି ଆସିବା ବହୁତ ସହଜ।
ମୋ ନାଁ ଦିଶା ସେନାପତି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ। ସେ ଗୁରୁଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ ଦେଉଥିଲେ। ସେ ଚାହୁଁଥିଲେ କି ତାଙ୍କୁ ଯଦି ମନେ ରଖିବାକୁ ଚାହୁଁଛ, ତାହେଲେ ତାଙ୍କ ଜନ୍ମ ଦିବସ ଗୁରୁ ଦିବସ ଭାବେ ପାଳନ କର। ଗୁରୁଙ୍କୁ ଚନ୍ଦନ ସିନ୍ଦୁର ଲଗାଇଲୁ ଓ ଫୁଲ ପକାଇଲୁ ଆଉ ଫୁଲ ତୋଡ଼ା ଦେଲୁ।
ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ। ନିହାତି ଭାବେ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯେଉଁ ପ୍ରୋଗ୍ରାମର ଆୟୋଜନ କରିଛନ୍ତି, ବହୁତ ପ୍ରଶଂସନୀୟ ପ୍ରୋଗ୍ରାମଟି। ଆଉ ତାଙ୍କର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜିର ଯେଉଁ ଗୁରୁ ଦିବସ ଉପଲକ୍ଷେ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି, ସେଇଟା ନିହାତି ଭାବେ ବହୁତ ପ୍ରଶଂସନୀୟ। ଯେ ସମସ୍ତ ଗୁରୁକୁ ଯେଉଁ ସମ୍ମାନିତ କରିଛନ୍ତି, ଗୁରୁମାନେ ହେଉଛନ୍ତି ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛନ୍ତି। ତ ସେଇ ଗୁରୁମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ସେଇଟା ବହୁତ ପ୍ରଶଂସନୀୟ। ଆଉ ଆଜିର ଯେଉଁ ପ୍ରୋଗ୍ରାମଟି, ସେଇଟା ନିହାତି ସବୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାର ବାର୍ତ୍ତା ଦେଇଛନ୍ତି। ନିହାତି ଭାବେ ଫରକ ଜଣାପଡ଼ୁଛି, କାରଣ ପିଲାମାନେ ଆଜିକାଲି ଯେତିକି ଭାବେ ସଂସ୍କାରକୁ ଭୁଲି ଯାଉଛନ୍ତି ମୋ ମତରେ, ମାନେ ଯେଉଁ ଇନକମ୍ ସୋର୍ସକୁ ଅଧିକା ଦେଖୁଛନ୍ତି, ଯେଉଁକି ସଂସ୍କାର ଭୁଲି ଯାଇ ନୈତିକତା ଭୁଲି ଯାଉଛନ୍ତି। ତ ସେଇଥିପ୍ରତି ମୋର ରହୁଛି କି ପିଲାମାନେ ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ।
ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲେ। କିଶୋରନଗରରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, କାମୟାବ ଟିଭି।